ୱାରେଣ୍ଟି ମାନେ ଯଦି ଇନଭର୍ଟର ଠିକ୍ସେ କାମ ନ କରେ, ଡାଇରେକ୍ଟ ସେଇଟା ନୂଆ ହିଁ ଲାଗିବ। 80% ପର୍ଯ୍ୟନ୍ତ ଆକ୍ଚୁଆଲି ପେମେଣ୍ଟ ହୁଏ। 80% ପେମେଣ୍ଟ ଆପଣଙ୍କ 100% ୱାର୍କ କମ୍ପ୍ଲିଟ୍ ହେଇକି ଆପଣଙ୍କର ସବସିଡ଼ି ପ୍ରୋସେସିଂ ହେଇଯାଏ। ୱାନ୍ ସବସିଡ଼ି ପ୍ରୋସେସିଂ ହେଲା ପରେ ଆପଣ ରେଷ୍ଟ।
ବର୍ଗର ଲୋକମାନଙ୍କୁ ଆମେ ଯୋଗାଇ ଦେବୁ ଆଉ ପ୍ଲସ୍ ଆମର ଇନ୍ସୁରାନ୍ସ କଭର୍ ବି ଏଥିରେ ଅଛି, ଆପଣ ଇନ୍ସୁରାନ୍ସ ବି କରିପାରିବେ।
ଯେଉଁଟାକି ଆମ ସୋଲାର ଯୋଜନାରେ 1 କିଲୋୱାଟ୍ରେ ଯେଉଁ ସବସିଡ଼ି ଅଛି 55,000, 2 କିଲୋୱାଟ୍ରେ 1,10,000।
ମୋ ନାଁ ଯଜ୍ଞଦତ୍ତ ସୁବୁଦ୍ଧି, Odisha Cooperative Society lead engineer. So ଯେଉଁ କହୁଥିଲେ ଆପଣ ବାତ୍ୟାରେ ଉଡ଼ିଗଲେ କ'ଣ ହେବ କ'ଣ ନାହିଁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ତ ପରେ ଆସେ। ଇନିସିଆଲି ଯଦି କିଏ ବି ଚାହିଁବେ ଇନ୍ସୁରାନ୍ସ ନେଇପାରିବେ। ଇନ୍ସୁରାନ୍ସ ଗୋଟେ ବର୍ଷରେ ଓନ୍ଲି 1000 ରୁପିଜ୍ରେ ହେଇପାରିବ, ମାନେ which is literally ଆପଣ ମାନିକି ଚାଲନ୍ତୁ କି ଗୋଟେ ମାସରେ ପାଖାପାଖି 80-100 ଟଙ୍କା ଭଳିଆ, ଏଇଭଳିଆ କଥା। ସୋ ଯଦି ଇନ୍ସୁରାନ୍ସ ନେଉଛନ୍ତି, ଦେନ୍ ଇନ୍ସୁରାନ୍ସରେ ପୁରା ଟୋଟାଲ୍ ସିଷ୍ଟମ୍କୁ ଇନ୍ସୁରାନ୍ସ ମିଳେ, not only ପ୍ୟାନେଲ୍, inverter ବି ତା ଅଣ୍ଡରରେ ଆସେ। ଯଦି କିଛି ବି ଡ୍ୟାମେଜ୍ ହେବ, ଏମିତିରେ ବି ଇନଭର୍ଟର ଉପରେ ଆମର 10 ବର୍ଷର ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି। ମୁଁ ଆଉଥରେ କହି ରଖୁଛି, ରିପ୍ଲେସମେଣ୍ଟ ୱାରେଣ୍ଟି ମାନେ ଯଦି ଇନଭର୍ଟର ଠିକ୍ସେ କାମ ନ କରେ, ଡାଇରେକ୍ଟ ସେଇଟା ନୂଆ ହିଁ ଲାଗିବ ସେଇ ଜାଗାରେ। ସେମିତି ପ୍ୟାନେଲ୍ ଉପରେ 25 ବର୍ଷ ୱାରେଣ୍ଟି ରହେ। ଯଦି ପ୍ୟାନେଲ୍ ପରଫର୍ମ କରୁନି, ଦେନ୍ ସେଇ କଣ୍ଡିସନ୍ ଆସେ। ଆଉ ଯେଉଁ ରହିଲା ବାତ୍ୟା କଥା କହୁଛନ୍ତି, ଯଦି ବାତ୍ୟାରେ ପ୍ୟାନେଲ୍ କିଛି କେବେ ଉଡ଼େ ବି, ଆମେ ଫାର୍ଷ୍ଟ ଇୟର୍ ଯେବେ ବି ଇନଷ୍ଟଲ୍ କରୁ, ଆମେ କ୍ୟୁମୁଲେଟିଭ୍ ଭାବରେ, ମାନେ ତା ଭିତରେ ଇନକ୍ଲୁସିଭ୍ କରିକି ଇନ୍ସୁରାନ୍ସ ଆଡ଼୍ କରିକି ଦେଇଥାଉ। ନେକ୍ସଟ କଷ୍ଟମର ଚାହିଁଲେ ସେ ଇନ୍ସୁରାନ୍ସକୁ ସେ ରିପିଟ୍ କରି କରି ଯାଇପାରିବେ ପ୍ରତିବର୍ଷ ଓନ୍ଲି ପ୍ରିମିୟମ୍ ଭରି ଭରିକି। ଯଦି ସେ ଭରୁନାହାନ୍ତି, ଦେନ୍ ସେଇଟା ତାଙ୍କ ଉପରେ ରହେ, ବଟ୍ ଆମେ କଷ୍ଟମରକୁ ମନେ ପକାଇ ଦେଉ ଆଣ୍ଡ ଆମେ ତାଙ୍କୁ ଡେଫିନେଟଲି କହୁ କି ତୁମେ ପ୍ରିମିୟମ୍ ଭର, ସୋ that ତୁମେ ସେଫ୍ ରହିବ। ଆଉ ଆମେ ଏଇଟା ଦେଖିଛୁ ବି, କଷ୍ଟମରଙ୍କର ଆମେ କ୍ଲେମ୍ ବି କରିଛୁ।
କ'ଣ କ'ଣ ମିଳିବ ସେ ମାନେ ଆମର ଯେତେବେଳେ ଆମେ ପ୍ରଥମ ଟଙ୍କା ଦେଉଛୁ, ଟଙ୍କା ଦେବାର ପ୍ରୋସେସ୍ କେମିତି ଆଉ ଜିନିଷ ମିଳିବାର ପ୍ରୋସେସ୍?
ଟଙ୍କା ଦେବାର ପ୍ରୋସେସ୍ ହେଲା, ଆପଣ ଆଜ୍ ପର୍ 80% ପର୍ଯ୍ୟନ୍ତ ଆକ୍ଚୁଆଲି ପେମେଣ୍ଟ ହୁଏ। 80% ପେମେଣ୍ଟ ଆପଣଙ୍କ 100% ୱାର୍କ କମ୍ପ୍ଲିଟ୍ ହେଇକି ଆପଣଙ୍କର ସବସିଡ଼ି ପ୍ରୋସେସିଂ ହେଇଯାଏ। ୱାନ୍ ସବସିଡ଼ି ପ୍ରୋସେସିଂ ହେଲା ପରେ ଆପଣ ରେଷ୍ଟ ଆମାଉଣ୍ଟ ଆମକୁ କମ୍ପ୍ଲିଟ୍ କରିକି ଦେଇଦେବେ। ତ ଆପଣ ଜାଣିଥିବେ ଯେ ଗୋଟେ କିଲୋୱାଟ୍ରେ 55,000, 2 କିଲୋୱାଟ୍ରେ 1,10,000 ଆଉ 3 କିଲୋୱାଟ୍ରେ ଟୋଟାଲ୍ 1,38,000 ସବସିଡ଼ି ମିଳୁଛି। ସୋ ଏଇଟା ସମସ୍ତେ ଆକ୍ଚୁଆଲି ଆଜିକା ଡେଟ୍ରେ କରିବା କଥା ଆଣ୍ଡ ଆମେମାନେ।
ମୁଁ ଲେବର କୋଅପରେଟିଭ୍ ସୋସାଇଟିର ଡେଲାଙ୍ଗ ବ୍ରାଞ୍ଚ ମ୍ୟାନେଜର। ମୋର ଏବେ ପୁରୀରେ, ପୁରୀ ଡିଷ୍ଟ୍ରିକ୍ଟରେ ମୋର 12ଟା ଲାଗି ସାରିଲାଣି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏଇଟା ମୋର 13 ନମ୍ବର ଏଇଟା ରହୁଛି। ତ ଏଇଟା ସବସିଡ଼ିରେ ଆମର ସମସ୍ତଙ୍କୁ ଦିଆଯାଉଛି। ତ ଏଇଟା ସମସ୍ତେ ମାନେ ସବୁ ବର୍ଗର ଲୋକମାନଙ୍କୁ ଆମେ ଯୋଗାଇ ଦେବୁ ଆଉ ପ୍ଲସ୍ ଆମର ଇନ୍ସୁରାନ୍ସ କଭର୍ ବି ଏଥିରେ ଅଛି, ଆପଣ ଇନ୍ସୁରାନ୍ସ ବି କରିପାରିବେ। ଯେଉଁ ସୋଲାର ଯଦି ଯେଉଁ କହୁଛି ଉଡ଼ିଯିବ, ଇଏ ହେବ, ତା ଦେହରେ ଇନ୍ସୁରାନ୍ସ ବି ଅଛି। ଇନ୍ସୁରାନ୍ସ କଭରରେ ସେଇଟାକୁ ଆମକୁ କଭର୍ କରି ହଁ, ଇନ୍ସୁରାନ୍ସର ସେଇଥିରେ ହିଁ ତ ଦେବାକୁ ପଡ଼ିବ ନା।
ଇନ୍ସୁରାନ୍ସ ପାଇଁ କିଛି ପଇସା ପୁଣି ଦେବାକୁ ପଡ଼ିବ?
ଏକା ସାଙ୍ଗରେ ଆପଣଙ୍କୁ ଇନ୍ସୁରାନ୍ସ ବି ପେ କରିବାକୁ ପଡ଼ିବ। ଯେଉଁମାନେ ଇନ୍ସୁରାନ୍ସ କରିବାକୁ ଚାହିଁବେ ସେମାନେ କରିବେ, ଯେଉଁ ନ ଚାହିଁବେ ନ କରିପାରିବେ, ସେଥିରେ କିଛି ଇଏ ନାହିଁ।
ଓଡ଼ିଶାର ଏଡ଼ିସନାଲ୍ ସେକ୍ରେଟାରୀ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଜି ଏଠି ରୁଫଟପ୍ ସୋଲାର ଯେଉଁ ଏଠି ଲଗା ହେଲା। ଏମିତି ଆମର କୁସୁମ ଯୋଜନା ବି ମାନେ ବହୁତ ଆଗରୁ ଆରମ୍ଭ ହେଇଗଲାଣି। ଆମର ପଶ୍ଚିମ ଓଡ଼ିଶାରେ ବି ଆରମ୍ଭ ହେଇଗଲାଣି, ଯେଉଁଟାକି ବରଗଡ଼ ହେଲା, ବଲାଙ୍ଗୀର ହେଲା, ସୋନପୁର ହେଲା, ପୁଣି ପୂର୍ବ ଓଡ଼ିଶାରେ ଆଜି ଭୁବନେଶ୍ୱରରେ ଲଗା ହେଉଛି ରୁଫଟପ୍ ସୋଲାର। ଏମିତି ସବୁ ଜିନିଷ ଆଗକୁ ଚାଲୁଛି। ଆଉ ଏଇଟା ବର୍ତ୍ତମାନ ସବୁ ଜାଗାରେ ଚାଲିବ, ଏଇଟା ଲଗେଇବେ ସମସ୍ତେ। ଏଠି ବହୁତ ବେନିଫିଟେଡ଼ ହେବେ ଆମର ବେନିଫିସିଆରୀ ମାନେ, ଯେଉଁଟାକି ଆମ ସୋଲାର ଯୋଜନାରେ 1 କିଲୋୱାଟ୍ରେ ଯେଉଁ ସବସିଡ଼ି ଅଛି 55,000, 2 କିଲୋୱାଟ୍ରେ 1,10,000, 3 କିଲୋୱାଟ୍ 1,38,000, ଏସବୁ ବେନିଫିଟ୍ସ ମାନେ ପାଇପାରିବେ। ଆଉ ଆଗକୁ ମାନେ ଆମ କାମ ଡେଲି ପ୍ରତିଦିନ ଇନଷ୍ଟଲେସନ୍ ଚାଲିଥିବ। କୁସୁମ ଯୋଜନା ମଧ୍ୟ, ରୁଫଟପ୍ ସୋଲାର ମଧ୍ୟ, ଆଗକୁ ଆହୁରି ବହୁତ ଫାଇନାନ୍ସ ବି ସବୁ କିଛି ଆସିଗଲାଣି। ଏସବୁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ସମସ୍ତଙ୍କୁ ଯୋଗାଇ ଦେବ।